ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଆ ଝିଅ ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମ ଗାଁ ମନ୍ଦିର ବୁଲିଯିବା। ମୁଁ ଆପଣଙ୍କୁ ଆଜି ଆମ ଗାଁ ମନ୍ଦିର ବୁଲି ଦେଖେଇବି। ଚାଲ।
ଦେଖନ୍ତୁ, ଆମ ଗାଁ ମନ୍ଦିରର ପୁରା ଦୃଶ୍ୟଟା ପରିଷ୍କାର ଦେଖାଯାଉଛି। ଆମ ଝିଅ ସାଇକେଲରେ ଆସିଲା। ଗାଁ ମନ୍ଦିରର ଦୃଶ୍ୟଟା ଦେଖନ୍ତୁ। ସେ ଯେଉଁ ପିଙ୍କ କଲର୍ ଘରଟା ଦେଖାଯାଉଛି, ସେଇଟା ରାଧାକୃଷ୍ଣଙ୍କ ମନ୍ଦିର। ଯେଉଁ ସେ ୟେଲୋ କଲର୍ ମନ୍ଦିରଟା ଦେଖାଯାଉଛି, ସେଇଟା ମା ଜାଗେଶ୍ୱରୀଙ୍କ ମନ୍ଦିର। ଚାଲନ୍ତୁ ଦେଖାଯିବା। ଆଉ ଏଇ ଆଗ ସାମ୍ନାରେ ଯେଉଁ କଲର୍, ଆଗ ସାମ୍ନାରେ ଯେଉଁ ଘରଟା ଅଛି, ସେଇଟା ମାଆଙ୍କର ଗମରା ଘର। ପୁଅ ଆମର କ୍ୟାମେରା କରୁଛି, ମୁଁ ମନ୍ଦିର ଯାଉଛି। ଏବେ ଆମେ ରାଧାକୃଷ୍ଣଙ୍କ ମନ୍ଦିରରେ ପହଞ୍ଚିଲୁ।
ଆମେ ଏବେ ଆସିକି ଆମ ମନ୍ଦିରରେ ପହଞ୍ଚିଗଲୁ। ଏଇଠି ଠାକୁର ରାଧାକୃଷ୍ଣ ଅଛନ୍ତି।
ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି ବସିଛନ୍ତି। ମଝିରେ ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି। ଏବେ ମୁଁ ଧୂପକାଠି ଲଗେଇଲି, କାରଣ ମୁଁ ସବୁଦିନ ସକାଳୁ ମନ୍ଦିର ଆସେ ଆଉ ଠାକୁରଙ୍କୁ ଧୂପ ଦିଏ।
ସବୁବେଳେ ଧୂପ ଲଗାଏ।
ଏଠି ଗଣେଶ ମହାପ୍ରଭୁ ଅଛନ୍ତି। ମୁଁ ରାଧାକୃଷ୍ଣଙ୍କ ସାମ୍ନାରେ ଘଣ୍ଟା ବାଜିଲି। ମନ୍ଦିର ଆସିକି ଘଣ୍ଟା ନ ବାଜିଲେ ତ ଭଲ ଲାଗେନି। ଏବେ ମୁଁ ଏପଟ ସାଇଡ଼କି ଆସିଲି। ୟେଲୋ କଲର୍ ମନ୍ଦିର ଯେଉଁ ଦେଖାଉଥିଲି, ଏଇଟା ମା ଜାଗେଶ୍ୱରୀଙ୍କ ମନ୍ଦିର। ଏ ମନ୍ଦିର ଚାରିପାର୍ଶ୍ୱରେ ଠାକୁର ଅଛନ୍ତି। ଏଠି ସରସ୍ୱତୀ ଅଛନ୍ତି। ଏଇଟା ସେକେଣ୍ଡ ବି ଗଣେଶ ଅଛନ୍ତି। ଥାର୍ଡ଼ରେ କେଉଁ ଠାକୁର ମୁଁ ଜାଣିନି, ସେଥିପାଇଁ କହିପାରୁନି। ଏବେ ମୁଁ ରିଟର୍ଣ୍ଣ ଯେଉଁ ପଟେ ଆସିଥିଲି, ସେଇପଟୁ ବ୍ୟାକ୍ କରିବି। ଏଇଟା ଠାକୁରଙ୍କ ରୋଷେଇ ଘର, ଦେଖନ୍ତୁ। ମା ଜାଗେଶ୍ୱରୀଙ୍କ ମନ୍ଦିର ପାଖରେ ମା ବୃନ୍ଦାବତୀ ବି ଅଛନ୍ତି। ବୃନ୍ଦାବତୀ ତ ସବୁଠି ପୂଜା ପାଆନ୍ତି। ଘର ସାମ୍ନାରେ, ପ୍ରତ୍ୟେକ ମନ୍ଦିର ପାର୍ଶ୍ୱରେ ପୂଜା ପାଆନ୍ତି। ଆମ ଗାଁ ମନ୍ଦିର ପାର୍ଶ୍ୱରେ ବି ବୃନ୍ଦାବତୀ ଅଛନ୍ତି। ଦେଖନ୍ତୁ, ମନ୍ଦିର ସାମ୍ନାରେ ଗୋଟେ ସିଂହ ଅଛନ୍ତି। ଏପଟେ ଗୋଟେ, ସେପଟେ ଗୋଟେ ସିଂହ। ପ୍ରାୟ ସବୁ ମନ୍ଦିର ସାମ୍ନାରେ ସିଂହ ଥାଆନ୍ତି। ଆମ ଗାଁ ମନ୍ଦିରରେ ବି ଅଛନ୍ତି। ତ ଆମେ ଏବେ ମାଆଙ୍କ ଗମରା ଭିତରକୁ ଯିବା। କିନ୍ତୁ ମାଆଙ୍କ ଗମରା ଭିତରେ ମା ବୃନ୍ଦାବତୀ, ଗରୁଡ଼ ଅଛନ୍ତି। ସରି, ସିଂହ, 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 ଗରୁଡ଼ କହିଦେଲି। ଏଇ ଚାରି ଦି ପାର୍ଶ୍ୱରେ ବି ଠାକୁର ଅଛନ୍ତି। ଉପରେ ନବଗ୍ରହ ଅଛନ୍ତି। ଦେଖନ୍ତୁ, ମାଆଙ୍କ ଘଣ୍ଟା, ଦୁଇଟା ବଡ଼ ବଡ଼ ଘଣ୍ଟା ଲାଗିଛି। ମନ୍ଦିରର ତ କବାଟ ଖୋଲା ନାହିଁ, ମୁଁ ଆପଣମାନଙ୍କୁ ଏଇ ଫାଙ୍କରୁ ଦେଖାଇ ଦେଉଛି ମାଆଙ୍କୁ। ଦେଖନ୍ତୁ ମାଆଙ୍କ ମନ୍ଦିର। ଏବେ ଏପଟେ ସାକ୍ଷୀ ଦେବତା ଅଛନ୍ତି। ଏ ପ୍ରଥମରୁ ମୁଁ ଜାଣିନଥିଲି କେଉଁ ଠାକୁର। ମୁଁ ଗାଁର ଜଣେ ମାଆଙ୍କୁ ପଚାରିଲା ବେଳକୁ ସେ କହିଲେ ଯେ ସାକ୍ଷୀ ଦେବତା। ଆଉ ଠାକୁରଙ୍କ ମନ୍ଦିର ତ ଚେଞ୍ଜ ଚାଞ୍ଜ ହେଇଯାଇଛି, ନୂଆ ମନ୍ଦିର ତୋଳା ହେଇକି ପ୍ରତିଷ୍ଠା ହେଇକି।
ମାଆଙ୍କ ମନ୍ଦିର ସାମ୍ନାରେ ବେଲ ଗଛଟି ଅଛି। ବେଲଗଛ ମୂଳରେ ଶିବ ଶମ୍ଭୁ ମଧ୍ୟ ପୂଜା ପାଉଛନ୍ତି। ଦେଖନ୍ତୁ, ମୁଁ ସବୁଦିନ ଏଇ ମନ୍ଦିରକୁ ଆସେ, ଆମ ଗାଁ ମନ୍ଦିରକୁ। ମୁଁ ସକାଳୁ ଗାଧୁଆ ପାଧୁଆ ସାରି ଆଗ ମନ୍ଦିର ଆସିବି, ତାପରେ ଘରକୁ ଗଲେ ଖାଇବି ଓ ଦିନଯାକର ଯାହା ବି କାମ ମୁଁ କରିବି। ପ୍ରଥମେ ମୁଁ ଆଗ ମନ୍ଦିର ଆସିବି। ଏଠି ମା ବୃନ୍ଦାବତୀ ବି ଅଛନ୍ତି, ଦେଖନ୍ତୁ। ମାନେ ଏଠୁ ଯାଇ ସାରିଲା ପରେ ତା ମୂଳରେ ଥିବା ଗୋଟେ ବେଲପତ୍ର ମଧ୍ୟ ପାଦୁକ ହିସାବରେ ମୁଁ ତାକୁ ଖାଏ ସବୁବେଳେ। ପତ୍ର ତ ଗଛରୁ ଛିଡ଼ାନ୍ତିନି, ତଳେ ଯାହା ପଡ଼ିଥିବ ଝଡ଼ିକି ମୁଁ ନେଇକି ଖାଏ। ଏବେ ତ ମନ୍ଦିର ବୁଲା ସରିଲା। ଏଇଟା ଆମ ମନ୍ଦିର ସାମ୍ନାରେ ଗୋଟେ ବହୁତ ବଡ଼ ବରକୋଳି ଗଛ ଅଛି। ସେ ବହୁ ବର୍ଷ ରଖିଲେ, ଆମ ଜେଜେମା ହେରିକା କୁହନ୍ତି ଯେ ଏ ଗଛ ସେତେବେଳୁ ଅଛି। ସେ ଗଛ ଚାରିପାଖ ଚାନ୍ଦିନୀ କରିଦେଇଛନ୍ତି। କିନ୍ତୁ ତୁଳସୀ ଗଛ, ସବୁ ପ୍ରକାର ଫୁଲ ଗଛ ବି ଲଗେଇଛନ୍ତି। ମୁଁ ସେଇଠୁ ତୁଳସୀ ପତ୍ର ନେଲି।
ମୁଁ ଏବେ ମନ୍ଦିରରୁ ଆସିଗଲି। ମନ୍ଦିର ବୁଲିକି ଆମେ ଆସିଗଲୁ। ଭୋକ ମୋତେ ପ୍ରବଳ କଲାଣି। ଖାଇବା ଦେଖନ୍ତୁ, ସକାଳୁ ମୁଁ କ'ଣ ଖାଉଛି। ଦେଖନ୍ତୁ, ସକାଳୁ ମୁଁ କ'ଣ ଖାଉଛି। ଗଜାମୁଗ ରାତିରୁ ମୁଁ ଆକୁ ଛାଣିକି ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଜା ହେଇଯାଇଛି। ମୋତେ ଏବେ ଆଜି ତ ଟିକେ ଲେଟ୍ ହେଇଗଲାଣି। ଗଜାମୁଗ ତ ସକାଳୁ ପୁରା ସକାଳ ଟାଇମ୍ରେ ଖାଆନ୍ତି। ଏବେ ତ 9ଟା ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ ଆଉ ନିତ୍ୟକର୍ମ ଛଡ଼େଇବାରେ, ସେଥିପାଇଁ ଲେଟ୍ ହେଇଗଲା। ମୁଁ ତା ଦେହରେ ଟିକେ ଚିନି ବି ପକାଇ ଦେଇଛି ହାଲକା। ସେମିତି ଖାଇଲେ ଭଲ ଲାଗିବନି, ନଡ଼ିଆ ବି ପକାଇଲେ ଭଲ ଲାଗିବ, ବଟ୍ ନଡ଼ିଆ ମୁଁ ପକାଇନି, ଟିକେ ହାଲକା ଚିନି ପକାଇ ଦେଇଛି। ଏବେ ଖାଇଦେବା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ଖାଇକି ମୁଁ ଟିକେ ଶୋଇ ପଡ଼ିଥିଲି। ନା ନା ନା, ସରି ସରି, ମନ୍ଦିରରୁ ଆସିକି ଖାଇକି ମୁଁ ରିଲ୍ସ ବନେଇ, ଟିକେ ରିଲ୍ସ ବନେଇଲୁ। ମୋର ଛୋଟ ଭାଇଟା ଅଛି, ତାକୁ କ୍ୟାମେରା ଧରିବାକୁ କହିଲି, ସେ ଧରିଲା। ତାପରେ ମୁଁ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇକି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଗଲାଣି। ଶୋଇକି ଉଠିଲି, ମୋ ମାଉସୀ ଆସିଛନ୍ତି। ମାଉସୀ ମୋ ମାଉସୀ ବି ମୋ ସାଙ୍ଗ ବି, ସେ ଆସିଛନ୍ତି। ଆଉ ଆମେ ଟିକେ ଜନସେବା କେନ୍ଦ୍ର ଯିବୁ। ମୁଁ ଏଇ ପାଖରେ ଅଛି ବଜାରରେ। ଜନସେବା କେନ୍ଦ୍ରରେ ଟିକେ ଆକାଉଣ୍ଟ ଖୋଲା ହେବ ତ, ସେଥିପାଇଁ ଯିବୁ। ମୁଁ ତାଙ୍କର ମୋର ଯିବୁ। ସେ ଆସିଲାଣି, ଅଛନ୍ତି ବାହାରେ, ତାକୁ ଡାକୁଥିଲେ। ତ ମୁଁ ଏବେ ଯିବା ପାଇଁ ବାହାରିଛି। ଜନସେବା କେନ୍ଦ୍ର ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠି ଯାଇକି।
ଦେଖିବୁ ନା ନାଇଁ? ଶୋଷ କଲେଇଲ। ଆଁ ଆଙ୍କୁଡ଼ି ଫାଙ୍କୁଡ଼ି ଥିଲେ ନୁହଁ। ସେଠି ଗୋଟେ ବାଉଁଶଟେ ଅଛି, ଧ ଧ ଧ। ଆଁ ହାତ ପାଇବ।
ଯିବାରେ। ଏଇଠି ପୁରା ଆମ୍ବ। ଏଇଠି ଲୋ। ହେଲା, ଏଇଠି ପା ପାଖରେ।
ଭିଡ଼ିଓ ହଉଛି କି ମୋର?
ହୁଁ।
ତୁ ଆମ୍ବ ଖାଇବୁ, ମୋର ଭିଡ଼ିଓ। କାଇଁ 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 ଆଉ ଏଇଟା ଏଡ଼ିଟେ ନବୁ।
ହ୍ୟାଲୋ। ହୁଁ। କହୁନ, ଆମର ଆଜି ଯାତ୍ରା ହବନି ବା।
ସନ୍ଧ୍ୟା ହେଇଗଲାଣି, ମୁଁ ଆସିକି ଛାତ ଉପରେ ବସିଛି। ବହୁତ ଗରମ ହେଉଛି, ଏତେ ଜୋରସେ ଗରମ ହେଉଛି ଯେ ଘରେ ଟୋଟାଲ୍ ବି ରହିହେଉନି। ଛାତ ଉପରେ ଟିକେ ଥଣ୍ଡା ଲାଗୁଛି, ପବନ ଯଦିଓ ବେଶୀ ହେଉନି, ହାଲକା ହାଲକା ଟିକେ ପବନ ଦେଉଛି, ଭଲ ଲାଗୁଛି। ମୁଁ ଏଇଠି ବସିଛି। ଆଉ ଆଜିର ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆଜିର ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ମୁଁ ଆଜି ମୋର ନ୍ୟୁ ଚ୍ୟାନେଲ୍ ଓପନ୍ କରିଛି। ମୋର ଚ୍ୟାନେଲ୍ ହେଲା ଓଡ଼ିଆ ଝିଅ ପିଙ୍କି। ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋ ପ୍ରତି ସବୁବେଳେ ପାଇଁ ରହୁ ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଯେମିତି ଆଗକୁ ଯାଏ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପାଇଁ ନିହାତି ଦରକାର। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିଦେବେ। ମନେ ରହିଲା ନା? ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଏବେ ତ ମୁଁ ଛାତ ଉପରେ ବୁଲୁଛି, ବହୁତ ଥଣ୍ଡା ଲାଗୁଛି ଟିକେ। ତଳେ ଭାରି ଗରମ ଲାଗୁଥିଲା, ସେଥିପାଇଁ ଛାତ ଉପରେ ଆସିଗଲି। ତ ଆଜି ତ ମୋର ଫାଷ୍ଟ ବ୍ଲଗ୍, ଯଦି ବା କିଛି ଭୁଲ ଥିବ ଆପଣମାନେ କ୍ଷମା କରିଦେବେ। ଆମ ଛାତ ଉପରୁ ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ପରିଷ୍କାରଲି ଦେଖାଯାଉଛି। ସନ୍ଧ୍ୟାରେ ଏଇଠିକି ଆସିଲେ ମନ ଖୁସି ହେଇଯାଏ, ମନକୁ ବହୁତ ତୃପ୍ତି ମିଳେ। ଛାତ ଉପରୁ ଆପଣମାନେ ଦେଖନ୍ତୁ, ଛାତ ଉପରୁ ଆମ ଗାଁ ମନ୍ଦିର ଦେଖାଯାଉଛି। ତ ଫ୍ରଣ୍ଟ କ୍ୟାମେରା ବେଶୀ ଭଲ ଦେଖାଯାଉନି, ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ମୁଁ ଦେଖାଉଛି। ମନ୍ଦିର କେତେ କ୍ଲିଅର୍ ଦେଖାଯାଉଛି, ପୁରା ଆମ ଘରଠୁ ଅଳ୍ପ ବାଟରେ। ସକାଳେ ତ ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇ ନେଇଥିଲି, ଏବେ ମନ୍ଦିରର ପୁରା ଗୋଟେ ଲାଇଟ୍ ଲାଗିଗଲା, ତ ଏମିତି ଦେଖାଗଲା। ଲାଇଟ୍ଟା ପଡ଼ିଲା ବେଳେ କ୍ଲିଅର୍ ଆଉ ଆସୁନି, ସନ୍ଧ୍ୟା ହେଇ ଆସିଲା।